ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ଏବେ ବି ଅନେଇ ବସିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, 1000 ଟଙ୍କା ବା 1200 ଟଙ୍କା, ସେମାନେ ଏବେ ବସିଛନ୍ତି ଯେ ମୋହନ ସରକାର କେବେ ଏ ନେଇକି ବର୍ଦ୍ଧିତ ଭତ୍ତା ବୃଦ୍ଧି କରିବେ। ତ ଏ ନେଇକି କିଛି ଅନୁମୋଦିତ ଆସିଛି, ଯେଉଁଟା ବୈଠକ 13 ତାରିଖ ଦିନ ହେବାକୁ ଯାଉଛି। ଯେଉଁ 13 ତାରିଖ ଦିନ ଗୋଟେ ବୈଠକ ହେବାକୁ ଯାଉଛି, ଯେଉଁ 13 ତାରିଖ ଦିନ ବୈଠକ ହେବ, ତ ସେ 13 ତାରିଖ ଦିନ ବୈଠକରେ କ'ଣ କ'ଣ ଆଲୋଚନା ଚାଲିବ? କାହିଁକିନା ବହୁତ ସାରା ଯୋଜନାକୁ ନେଇକି ବୈଠକ ବସେ, ବହୁତ ସାରା କୃଷି ସମ୍ବନ୍ଧୀୟ ନେଇକି ବୈଠକ ବସେ। ତ ଏ ନେଇକି କ'ଣ ବୈଠକରେ ଯେଉଁ 13 ତାରିଖ ଦିନ ବସିବ, ସେଥିରେ କ'ଣ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ କ'ଣ ବୈଠକ ବସିବ କି ନାହିଁ? 13 ତାରିଖ ଦିନ ଯେଉଁ ବୈଠକଟା ଅନୁଷ୍ଠିତ ହେଉଛି, ଯେଉଁଟା ଆପଣଙ୍କର ମନ୍ତ୍ରୀମାନେ ଯେଉଁ ମନ୍ତ୍ରୀମାନଙ୍କ ସହମତରେ, ବିଜେପି ସରକାରମାନଙ୍କର ସହମତରେ ଯେଉଁ ବୈଠକଟା 13 ତାରିଖ ଦିନ ହେଉଛି, ତ ସେ ନେଇକି ମଧୁବାବୁ ପେନ୍ସନ୍ ଯୋଜନା ମାନେ ବର୍ଦ୍ଧିତ ଭତ୍ତା ଯେଉଁମାନେ 60 ବର୍ଷମାନଙ୍କ ପାଇଁ ରାଜ୍ୟ ସରକାର କ'ଣ କିଛି ଉପସ୍ଥିତ ନେବେ ନା କିଛି କାର୍ଯ୍ୟକାରୀ କରିବେ? ତ ଏ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ଦେମି। କାହିଁକିନା ଏବେ ବି 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ବହୁତ ସାରା ଉଲ୍ଲାସ ମନରେ ଥିଲେ ଯେ ମୋହନ ସରକାର କେବେ ନା କେବେ 60 ବର୍ଷମାନଙ୍କ ପାଇଁ, 60 ବର୍ଷମାନଙ୍କ ପାଇଁ ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, କେବେ ନା କେବେ ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରିବେ, 3000 ଭତ୍ତା ଟଙ୍କା ସେମାନଙ୍କୁ ମଧ୍ୟ ମିଳିବ। ତ ଏ ନେଇକି ଅନେଇ ଅନେଇ ଗୋଟେ ବର୍ଷ ପୁରିଗଲା, ମାନେ ଏକ ବର୍ଷ ଉପଲବ୍ଧିରେ ଅନେକ ଯେଉଁ କୁହନ୍ତି, ଗୋଟେ ବର୍ଷ ପୁରିଗଲାଣି, ଏପର୍ଯ୍ୟନ୍ତ ସରକାର ମାନେ ରାଜ୍ୟ ସରକାର ତରଫରୁ କିଛି ବି ଘୋଷଣା ହେଇପାରିଲା ନାହିଁ, ଏବେ ବି ହେଇନାହିଁ। ଯେଉଁଟା ବର୍ଦ୍ଧିତ ଭତ୍ତା ହେଇଛି 3500 ଟଙ୍କା, ସେ ପୁଣି 80 ବର୍ଷମାନଙ୍କ ପାଇଁ ଦିଆହେଇଛି, 80% ବିକଳାଙ୍ଗମାନଙ୍କ ପାଇଁ ଦିଆହେଇଛି। ଯେଉଁଟା ପୁଣି ମାନେ ଗ୍ରାମାଞ୍ଚଳରୁ ବିଧାନସଭା ପର୍ଯ୍ୟନ୍ତ, ମାନେ ଗ୍ରାମାଞ୍ଚଳରୁ ପଞ୍ଚାୟତରୁ ବ୍ଲକରୁ ନେଇକି ବିଧାନସଭାରେ ଯେତେବେଳେ ଉପସ୍ଥିତ ହେଲେ ଯେ ରାଜ୍ୟ ସରକାର, ମୋହନ ସରକାର ଯେଉଁ ଅପଡ଼େଟ୍ ଦେଇଥିଲେ ପୂର୍ବରୁ, ତା ପ୍ରତିଶ୍ରୁତି ପାଳନ କଲେନି। ମୋହନ ସରକାର ନୁହେଁ, ମାନେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାପରେ ମୋହନ ସରକାରକୁ କ'ଣ କଲା, ମୁଖ୍ୟମନ୍ତ୍ରୀ ହିସାବରେ ଚୟନ କରାହେଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପର୍ଯ୍ୟନ୍ତ କିଛି ବି ଦାୟିତ୍ୱ ନେଇନାହାନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ ବା 60 ବର୍ଷମାନଙ୍କ ପାଇଁ। ତ ଏବେ ବି ଅନେଇ ବସିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କା ମୋହନ ସରକାର କେବେ ବୃଦ୍ଧି କରିବେ। ତ ସେସବୁ ନେଇକି ରାଜ୍ୟ ସରକାର କେବେ, ମୋହନ ସରକାର କେବେ ଭତ୍ତା ଟଙ୍କା ବୃଦ୍ଧି କରିବେ, ତ ଏ ନେଇକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିମି। ଆଉ ତା ସହିତ ଆପଣଙ୍କ ଯେଉଁ ବୈଠକ ଅଛି ବା ପୂର୍ବରୁ ଯେଉଁ କହିଥିଲି, ଭିଡ଼ିଓରେ କହିଥିଲି କ'ଣ ନା 13 ତାରିଖ ଦିନ ଗୋଟେ ବୈଠକ ବସିବାର ଅଛି। ତ ସେ 13 ତାରିଖ ଦିନ କ'ଣ ବୈଠକ ବସିବ, 13 ତାରିଖ ଦିନ କ'ଣ କ'ଣ ସବୁ ବିଷୟରେ ଆଲୋଚନା ହେବ, ସେ ନେଇକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ସର୍ବପ୍ରଥମ ହେଉଛି ମୋହନ ସରକାର, ଆପଣ ଦେଖିବେ, ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ବୃଦ୍ଧା ବୃଦ୍ଧିମାନଙ୍କୁ ଦେଇଥିଲେ ଯେ ଭତ୍ତା ଟଙ୍କା ବୃଦ୍ଧି କରାଯାଉ। ଭତ୍ତା ଟଙ୍କା ତ ବୃଦ୍ଧି କରାଗଲା ନାହିଁ। ଯେଉଁଥିରେ ଆପଣଙ୍କୁ ମୋତେ ପୂର୍ବରୁ କହିଥିଲି, ଦେଖିବେ କିଛି ଦିନ ପୂର୍ବରୁ ଯେତେବେଳେ 60 80 ବର୍ଷମାନଙ୍କୁ ଯେତେବେଳେ ଭତ୍ତା ଟଙ୍କା ମିଳିଥିଲା, ସେଇ ସମୟରେ 60 ବର୍ଷ, 75 ବର୍ଷ, 65 ବର୍ଷର ଯେଉଁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ଭତ୍ତା ଟଙ୍କା ମଧ୍ୟ ବର୍ଜନ କଲେ ଯେ ଅନ୍ୟ ରାଜ୍ୟରେ ଯଦି ଭତ୍ତା ଟଙ୍କା ଏତେ ମିଳୁଛି, ଆମ ରାଜ୍ୟରେ କ'ଣ ପାଇଁ ମିଳିବନି? ଯଦି ଡବଲ ଇଞ୍ଜିନ୍ ସରକାର, ରାଜ୍ୟ ସରକାର କହିଥିଲେ ଯେ ଏଇଟା ଡବଲ ଇଞ୍ଜିନ୍ ସରକାର ହେବ, ଆପଣଙ୍କୁ ଆହୁରି ଡବଲ ଫାଇଦା ମିଳିବ। ତ ଯଦି ଡବଲ ଇଞ୍ଜିନ୍ ସରକାର, ଡବଲ ଫାଇଦା ମିଳିବାର ଥିଲା, ତ କାହିଁକି ମିଳିଲା ନାହିଁ? ଗୋଟେ ବର୍ଷ ପୁରିକି ଆସିକି 2 ମାସ ପୁଣି ହେଇଗଲାଣି, କିନ୍ତୁ ରାଜ୍ୟ ସରକାର ତରଫରୁ ବା ବିଜେପି ସରକାର ତରଫରୁ କିଛି ବି ଏ ପର୍ଯ୍ୟନ୍ତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରିଲାନି, ଯେଉଁଟା ମଧୁବାବୁ ପେନ୍ସନ୍ ଯୋଜନା ଉପରେ। ତ ଆପଣ ସମସ୍ତେ ଜାଣିଛନ୍ତି, ଏ ନେଇକି ମଧ୍ୟ ବହୁତ ସାରା ପ୍ରତିନିଧି ବଢ଼ିଥିଲା। ଡବଲ ଇଞ୍ଜିନ୍ ସରକାର ଚାହିଁଲେ ଏ ଭତ୍ତା ଟଙ୍କା ବୃଦ୍ଧି ହେଇପାରିବ। ଯଦି ଅନ୍ୟ ରାଜ୍ୟରେ ଯଦି ଭତ୍ତା ଟଙ୍କା ବୃଦ୍ଧି ହେଇପାରୁଛି, ଏ ରାଜ୍ୟରେ କାହିଁକି, ଆମ ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ହଁ, ବିଜେଡ଼ି ସରକାର ଅଛି, ଠିକ୍ ଅଛି, ଏଥର ବିଜେପି ସରକାର ନା, କେନ୍ଦ୍ରରେ ବିଜେପି, ରାଜ୍ୟରେ ମଧ୍ୟ ବିଜେପି। ବିଜେପି ସରକାର ମିଳିତରେ ଚାହିଁଲେ ଭତ୍ତା ଟଙ୍କା ବୃଦ୍ଧି ହେଇପାରିଥାନ୍ତା। ସେଟା ବି ମଧ୍ୟ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରତିଶ୍ରୁତି ନ ଦେଇଛନ୍ତି ଅଲଗା କଥା, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ସେ କାର୍ଯ୍ୟକାରୀ କରିପାରିବେ, ଯେଉଁଟା ଏବେ କରିପାରିଲେ ନାହିଁ, ଯେଉଁଥିରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଓଡ଼ିଶାବାସୀମାନେ। ତ ଓଡ଼ିଶାବାସୀମାନଙ୍କର ମନରେ ଏବେ ବି ଅସନ୍ତୁଷ୍ଟ ପ୍ରକାଶରେ ବହୁତ ସାରା ଅଛି ଯେ ରାଜ୍ୟ ସରକାର କେବେ ବୈଠକ ବସିବ। କେତେ ଗୁଡ଼ିଏ ବୈଠକ ପୂର୍ବରୁ ଆପଣ ବସିଥିଲେ, ବହୁତ ସାରା ବୈଠକ ବସିଥିଲା। ସେ ବୈଠକରେ ରାଜ୍ୟ ସରକାର ବହୁତ ସାରା ଅନ୍ୟ ଯୋଜନାକୁ ନେଇକି ଆସିଥିଲା, ଯେଉଁଟା ପିଏମ୍ କିଷାନ ଯୋଜନା ହେଉ, ସିଏମ୍ କିଷାନ ଯୋଜନା ହେଉ, ବା ଆପଣଙ୍କର ଦେଖିବେ ଯୋଜନା ହେଲା, ଆପଣ ବୈଠକ ମଝିରେ ଗୋଟେ ବସିଥିଲା, ଆବାସ ଘରକୁ ନେଇ ମଧ୍ୟ ବସିଥିଲା, ଅନ୍ତ୍ୟୋଦୟ ଗୃହକୁ ଯୋଜନା ବସିଥିଲା, ସୁଭଦ୍ରା ଯୋଜନା ବସିଛି, ଏଭଳିଆ ବହୁତ ସାରା କୃଷି ଉନ୍ନୟନ ପାଇଁ ଦେଖିବେ, ଏଭଳିଆ ବହୁତ ସାରା ବନ୍ୟଜନ୍ତୁ ବା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରାଣୀ ପ୍ରକଳ୍ପ ପାଇଁ, ବୃକ୍ଷରୋପଣ ପାଇଁ, ଏଭଳିଆ ବହୁତ ସାରା କ୍ଷେତ୍ରରେ ବୈଠକ ବସିଛି। ଆଉ ସେମାନଙ୍କର ମଧ୍ୟ କିଛି ମାନେ ବଜେଟ୍ ଉପସ୍ଥାପନା କରାଯାଇଥିଲା, କିନ୍ତୁ ଏ ନେଇକି କିଛି ବଜେଟ୍ ଉପସ୍ଥାପନା ହେଇନି। ଯେଉଁଟା ମଧୁବାବୁ ପେନ୍ସନ୍ ଯୋଜନାରେ ବଜେଟ୍ ଉପସ୍ଥାପନା ଏ ପର୍ଯ୍ୟନ୍ତ କରାଯାଇନି, ଯେଉଁଥିରେ ରାଜ୍ୟବାସୀ, ଓଡ଼ିଶାବାସୀ ବା ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି ଯେ କେବେ ସରକାର ବା ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରେଇବେ। ତ ଏ ନେଇକି କେବେ ବୃଦ୍ଧି କରିବେ, କ'ଣ ନାହିଁ, ସମ୍ପୂର୍ଣ୍ଣ ଆପଣଙ୍କୁ ଅପଡ଼େଟ୍ ଦେମି। ଦେଖନ୍ତୁ, ଗୋଟେ ନୋଟିସ୍ ଆସିଛି, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି ଲାଇଭ୍ ପ୍ରୁଫ୍ କରିକି ଯେ ଆପଣଙ୍କର 13 ତାରିଖ ଦିନ କ'ଣଟା ବୈଠକ ସବୁ ଆସୁଛି। ଦେଖନ୍ତୁ ତ, ଆପଣ ଦେଖନ୍ତୁ, ଯେଉଁଥିରେ 13 ଅଗଷ୍ଟ, ଦେଖନ୍ତୁ କ'ଣଟା ଅଛି, 13 ଅଗଷ୍ଟ 2025ରେ ହେବାକୁ ଥିବା ଓଡ଼ିଶା କ୍ୟାବିନେଟ୍ ବୈଠକରେ ସାତଟି ବିଭାଗ ମୁଖ୍ୟ ପ୍ରସ୍ତାବ ଆସିଛି। କେତୋଟି? ଦେଖନ୍ତୁ ଏଠି ସାତଟି ବିଭାଗ ଉପରେ, 13 ଅଗଷ୍ଟରେ ସାତଟି ବିଭାଗ ଉପରେ କ'ଣ ହେବ ନା କିଛିଟି ପ୍ରସ୍ତାବ ଆସିଅଛି। ମୁଖ୍ୟତଃ ଯେଉଁ ବିଷୟ ଗୁଡ଼ିକ ଉପରେ ଚର୍ଚ୍ଚା ଓ ଅନୁମୋଦିତ ହୋଇପାରେ, ଯେଉଁଥିରେ ଫାଷ୍ଟ ଅଛି କୃଷି କୃଷକ କଲ୍ୟାଣ ବିଭାଗ। କୃଷି ଓ କୃଷକ ବିଭାଗ କଲ୍ୟାଣରେ କିଛି ନୂଆ ଯୋଜନା ଆସିବ, କିଛି ପୁରୁଣା ଯୋଜନା ବିସ୍ତାର ମଧ୍ୟ କରାଯିବ। ଆଉ ସେକେଣ୍ଡ ରହୁଛି ଗୃହ ଓ ସହର ବିକାଶ। ଗୃହ ଆଉ ସହର ବିକାଶ କିପରି, ଯେମିତି ସପୋଜ ଆବାସ ଯୋଜନା, ଆପଣ ଜାଣିଛନ୍ତି, ଆବାସ ଯୋଜନା ପାଇଁ କିଛି ବୈଠକ ବସିବ। ଆପଣ ଯଦି ପରିବେଶ ପାଇଁ ଯେମିତି ଆପଣଙ୍କର ସହର ବିକାଶ କିପରି ହେଇପାରିବ, ତ ଏ ନେଇକି ବୈଠକ ମଧ୍ୟ ଏଠି ବସିବ। ତ ଏଇଭଳିଆ ବହୁତ ସାରା ଯୋଜନା କ୍ଷେତ୍ରରେ ଆପଣଙ୍କର ଦେଖିବେ, ପୂର୍ବରୁ ଏଇଭଳିଆ ମୁଁ କହିଛି, ଯେଉଁଟା ଦ୍ୱିତୀୟ 1 ନମ୍ବର, 2 ନମ୍ବର ଆପଣଙ୍କର କ'ଣ ଅଛି, ଆପଣଙ୍କର ଯେଉଁ ବୈଠକର ଯେଉଁ ଉପସ୍ଥାପନା କରାହେବ। ତ ଏଇଭଳିଆ ଗୋଟେ ଗୋଟେ କରି କ'ଣ ହେବ, ବୈଠକ ଉପସ୍ଥାପନ କରାହେବ, ଯେଉଁଥିରେ ଯୋଜନା ଆବାସ ଯୋଜନା ପାଇଁ ହେବ, କୃଷି ସମ୍ବନ୍ଧିତ ପାଇଁ ହେବ। ଏଭଳିଆ କିଛି କିଛି ବୈଠକ ମଧ୍ୟ ଉପସ୍ଥାପନା କରାହେବ, ଯେଉଁଥିରେ ଆପଣମାନଙ୍କର କ'ଣ ହେବ, ଏଥିରେ ମଧ୍ୟ ଅନୁମୋଦିତ କରାହେବ। ତ ଏ ନେଇକି ମୁଁ ଆପଣଙ୍କୁ କହୁଛି, ଏଥିରେ କୌଣସି ପ୍ରକାର ବିସ୍ତାରିତ କରାଯାଇନି ଯେ ଭତ୍ତା ଟଙ୍କା ନେଇ ଯେଉଁ ଆପଣ ଯେଉଁ 1 ନମ୍ବର, 2 ନମ୍ବର ଯେଉଁଗୁଡ଼ା ଅଛି, ଏଭଳିଆ କରିକି 7 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅଛି ପ୍ରସ୍ତାବଟା ଅଛି, କ୍ୟାବିନେଟ୍ରେ ଯେଉଁ ପ୍ରସ୍ତାବ ଆସିଛି, କ୍ୟାବିନେଟ୍ରେ ସାତଟି ପ୍ରସ୍ତାବ ଆସିଛି, କିନ୍ତୁ ସେଇ ଯେଉଁ ସାତଟି ପ୍ରସ୍ତାବ ଭିତରେ ଭତ୍ତା ଟଙ୍କାଟା କିଛି ବି, ଭତ୍ତା ଟଙ୍କା ପାଇଁ ମଧ୍ୟ କିଛି ବି ମାନେ କିଛି ବି ଅପଡ଼େଟ୍ ଆସିନି। ମାନେ ଯେଉଁ ଆପଣଙ୍କର ଯେଉଁ ପ୍ରସ୍ତାବ ବୈଠକର, କ୍ୟାବିନେଟ୍ ବୈଠକର ଯେଉଁ ସାତଟି ମୁଖ୍ୟ ପ୍ରସ୍ତାବ ଆସିଛି, ଏଥିରେ ଭତ୍ତା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ମାନେ ପେନ୍ସନ୍ ଯୋଜନା କ୍ଷେତ୍ରରେ କିଛି ବି ବୈଠକ ବସିବନି ବା ଏଥିରେ କିଛି ବି ମଞ୍ଜୁରୀ ଆସିନି। ସରକାର ଚାହିଁଥିଲେ ଏ କ୍ଷେତ୍ରରେ ସବୁକିଛି ଦେଉଛନ୍ତି, ମାନେ ବୈଠକ ବସୁଛି, ଭତ୍ତା ଟଙ୍କାକୁ ନେଇ କିଛି ବୈଠକ ବସିପାରିଥାନ୍ତା ଯଦି ରାଜ୍ୟ ସରକାର ମାନେ ବିଜେପି ସରକାର ଚାହିଁଥାନ୍ତେ। କିନ୍ତୁ ବିଜେପି ସରକାର ତ ବୈଠକ କରିବା ପାଇଁ ଚାହୁଁନାହାନ୍ତି, କିଛି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। କ'ଣ ପାଇଁ ଚାହୁଁନାହାନ୍ତି ସେ ବିଜେପି ସରକାର ଜାଣିଥିବେ। ତ ଏ ନେଇକି ବହୁତ ସାରା 60 ବର୍ଷ ଉର୍ଦ୍ଧ୍ୱମାନେ ଏବେ ବି ଅନେଇ ବସିଛନ୍ତି। 60 ବର୍ଷରୁ ବୃଦ୍ଧା ବୃଦ୍ଧିମାନେ 3000 ଟଙ୍କା ପାଇବା ପାଇଁ ମଧ୍ୟ ଏବେ ବି ବହୁତ ସାରା ଅନେଇ ବସିଛନ୍ତି। ତ ଏ ନେଇକି ତ କିଛି ଯୋଜନା କିଛି ଆସିପାରିଲା ନାହିଁ, କିଛି ବି ଅପଡ଼େଟ୍ ଆସିପାରିଲା ନାହିଁ, କାହିଁକିନା ଆପଣ ଯେଉଁ ବୈଠକ 13 ତାରିଖ ଦିନ ଅଗଷ୍ଟ 13ରେ ହେବ, ଏ ନେଇକି ଭତ୍ତା ରିଲେଟେଡ଼ ମାନେ ପେନ୍ସନ୍ ଯୋଜନାରେ ରାଜ୍ୟ ସରକାର କିଛି ବି ମଞ୍ଜୁରୀ କରିନାହାନ୍ତି ବା କିଛି ବୈଠକରେ କିଛି ବି ଆଲୋଚନା, ଭତ୍ତା ବିଷୟରେ କିଛି ଆଲୋଚନା ହେଇପାରିବ ନାହିଁ। ଯେଉଁଥିରେ ଅନ୍ୟ କିଛି ସାତଟି ବୈଠକ ଅଛି, ଯାହା ଦୁଇଟି ବୈଠକ କହିନି ଆପଣଙ୍କର ନୂଆ ଯୋଜନା କିଛି ଆସିବ, ପୁରୁଣା ଯୋଜନା ବିସ୍ତାର କରାହେବ, ଆବାସ ଯୋଜନା ହେବ, ସହରର ବିକାଶ କିପରି ହେବ, ମେଡ଼ିକାଲ କଲେଜ କିପରି ଉଦ୍ଘାଟିତ କରାହେଇଛି, ସେ ମେଡ଼ିକାଲ କଲେଜରେ କିପରି ମାନେ ହେଇପାରିବ, ତ ଏ ନେଇକି ସବୁକିଛି ମଞ୍ଜୁରୀ ଏଥିରେ ଆସିଛି। କିନ୍ତୁ ରାଜ୍ୟ ସରକାର, ବିଜେପି ସରକାର ଏ ନେଇ କିଛି ମଞ୍ଜୁରୀ ଦେଇନାହାନ୍ତି, କିଛି ଅପଡ଼େଟ୍ ଦେଇନାହାନ୍ତି। ଯଦି ବି ଆପଣ ପୂର୍ବରୁ ଆସନ୍ତି, ମୁଁ କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ତୁରନ୍ତ ଜଣେଇବି। ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଜୟ ଜଗନ୍ନାଥ ମଧ୍ୟ, ଜୟ ଜଗନ୍ନାଥ ମଧ୍ୟ କ'ଣ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ଯଦି ଭିଡ଼ିଓଟି ଶେଷ ଦେଖିଛନ୍ତି, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଯିବେ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ ବହୁତ ମାତ୍ରାରେ ମଧ୍ୟ କରିବେ। ଆଉ ତା ସହିତ ଦେଖନ୍ତୁ, ଏଭଳିଆ ମଧୁବାବୁ ପେନ୍ସନ୍ ଯାହା ବି ରିଲେଟେଡ଼ ଆସିବ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଏ ଭିଡ଼ିଓ ନୂଆ ନୂଆ ଅପଡ଼େଟ୍ ମଧ୍ୟ ନୋଟିସ୍ ମଧ୍ୟ ଆପଣଙ୍କୁ ସର୍ବପ୍ରଥମେ ସୂଚେଇବି। ତ ସେଥିପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ଆସୁଛନ୍ତି, ଲାଇକ୍ଟେ କରି ମଧ୍ୟ ଯାଆନ୍ତୁ।